ରାଉରକେଲା ବାସନ୍ତୀ କଲୋନୀରେ ଥିବା ଅନାଥ ଆଶ୍ରମରେ ଯୌନ ନିର୍ଯାତନା ଘଟଣା ପର୍ଦ୍ଦାଫାଶ ହେବା ପରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ଏ ନିର୍ଯାତନା କଥା ଜଣାପଡ଼ିବା ପରେ ପ୍ରଶାସନ ସହଯୋଗରେ ଜିଲ୍ଲା ଶିଶୁ କଲ୍ୟାଣ କମିଟି ଓ ପୁଲିସ ଚଢ଼ାଉ କରି ପରିଚାଳକଙ୍କ ପୁଅଙ୍କୁ ଗିରଫ କରିଥିଲା। ଗଣମାଧ୍ୟମରେ ଖବର ପ୍ରସାରଣ ହେବା ପରେ ଆଜି ବିଭିନ୍ନ ରାଜନୈତିକ ନେତା ଘଟଣାସ୍ଥଳରେ ପହଞ୍ଚିଛନ୍ତି। ତୁରନ୍ତ ଆଶ୍ରମକୁ ଖାଲି କରି ସିଲ୍ କରିବା ସହ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ନେତାମାନେ ଦାବି କରିଛନ୍ତି। ଦେଢ଼ ବର୍ଷ ହେଲା ଆଶ୍ରମରେ ଯୌନ ନିର୍ଯାତନା ଦିଆଯାଉଥିବା କଥା ଜଣାପଡ଼ିଛି, କିନ୍ତୁ ଅଭିଯୋଗ ପରେ ମଧ୍ୟ ଆଶ୍ରମ ପରିଚାଳକ ମହେନ୍ଦ୍ର ବାଳାଶ୍ରମ ଛାଡ଼ିବାକୁ ନାରାଜ।
ସେମାନଙ୍କୁ ଡରେଇ ଦିଆହେଇଛି। ସେ ଗୋଟିଏ ଝିଅ ମୋବାଇଲ ଧରିଥିଲା, ଏଇଠୁ ମୋବାଇଲରେ କଲ୍ ହେଇଛି, ତାକୁ ଧମକେଇ ଦେଇଛନ୍ତି, ଯଦି ତୁ କିଛି କହିବୁ ତୋତେ ଜୀବନରେ ମାରି ଦିଆହବ। ତେଣୁ ସେଇଭଳିଆ ଧମକି ଯିବା ଦ୍ୱାରା ସେମାନେ ବି ବର୍ତ୍ତମାନ ପିଲା ଝିଅମାନେ ଡରିକିରି ଅଛନ୍ତି। ତେଣୁ ସେଥିପାଇଁ ଆମେ ଆସିଛୁ। କଲେକ୍ଟର ଆସିବେ 4ଟା ବେଳକୁ, ତାଙ୍କୁ ଆମେ ଡିମାଣ୍ଡ ରଖୁ ଯେ ଏଇଟା କେମିତି ସିଲ୍ କରାଯାଉ ଆଉ ସେ 10ଟି ଯାକ ଝିଅର ମେଡିକାଲ ଟେଷ୍ଟ କଲେ ତ ଆହୁରି ବାହାରକୁ ଆସିବ।
ଗୋଟେ ରେପ୍ କେସ୍ ଆମର ଥାନାରେ ହେଇଛି। ସେ ଗୋଟେ ଝିଅକୁ, ଅନ୍ତେବାସୀ 15 ବର୍ଷ ଝିଅଟାକୁ ଦିଲ୍ଲୀପ ବଳ ବୋଲି, ଦୀପକ ବଳ ବୋଲି ପିଲା ରେପ୍ କରୁଛି ବୋଲି ଆଲିଗେସନ୍ ଉଠିଛି। ଉଭୟଙ୍କୁ, ଦୀପକ ବଳଙ୍କୁ ଆରେଷ୍ଟ କରାଯାଇଛି। ଉଭୟକୁ, ପୀଡ଼ିତା ଆଉ ଆକ୍ୟୁଜ୍ ଦୁଇ ଜଣ ମେଡିକାଲ ଏକ୍ଜାମ କରାଯାଇଛି। ଆଜି ଫରୱାର୍ଡ ହେବ।